ପାଣିରେ ବୁଡ଼ି ଚତୁର୍ଥ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ପାଣିରେ ବୁଡ଼ି ଚତୁର୍ଥ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ରାଇରଙ୍ଗପୁର ବ୍ଲକ ହଳଦା ପଞ୍ଚାୟତ ଭଞ୍ଜସରା ଗ୍ରାମରେ। ମୃତକ ହେଲେ ଭଞ୍ଜସରାର ସାଉନା ମୁର୍ମୁଙ୍କ 10 ବର୍ଷର ପୁତ୍ର ଚତୁର୍ଥ ଶ୍ରେଣୀ ଛାତ୍ର ଅନିଲ ମୁର୍ମୁ। ଗୁରୁବାର ଦିନ ସନ୍ଧ୍ୟାବେଳେ ଗାଁ ସ୍କୁଲ ପଡ଼ିଆରେ ଖେଳୁଥିବା ବେଳେ ସ୍କୁଲ ପଛପଟ ପୋଖରୀରେ ସାଙ୍ଗସାଥୀଙ୍କ ସହ ଖେଳୁ ଖେଳୁ ଗାଧୋଇବାକୁ ବସିଥିଲେ। ଅନିଲ ସବୁଦିନ ଭଳି ସେଦିନ ମଧ୍ୟ ଅନ୍ୟ ପୋଖରୀରେ ଗାଧୋଇବାକୁ ଯାଇଥିଲେ। ପୂର୍ବରୁ କେବେ ସେ ସ୍କୁଲ ପୋଖରୀରେ ଗାଧୋଇ ନଥିଲେ। ଖେଳୁ ଖେଳୁ ଅନ୍ୟ ପିଲାଙ୍କୁ ଦେଖି ସନ୍ଧ୍ୟାବେଳେ ଗାଧୋଇବାକୁ ବସି ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ପ୍ରାୟ 5ଟା ବେଳେ ପରିବାର ଲୋକେ ଜାଣିବା ପରେ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲକୁ ଆଣିଥିବା ବେଳେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଶୁକ୍ରବାର ଦିନ ଦ୍ୱିପ୍ରହରରେ ଶବ ବ୍ୟବଚ୍ଛେଦ ସରିବା ପରେ ପରିବାର ଲୋକେ ଗାଁ ମଶାଣିରେ ଆଦିବାସୀ ପାରମ୍ପରିକ ରୀତିନୀତିରେ ଶବ ସତ୍କାର କରିଥିଲେ। ଅନିଲଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।